ରହିଛି ରହସ୍ୟ ଖୋଲିବ ଗୋବିନ୍ଦ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାରେ ଫେରାର ଗୋବିନ୍ଦ ସାହୁକୁ ବୁଢ଼ୀପଦର ଆଖୁବାଡ଼ିରୁ ପୋଲିସ ଶେଷରେ ଗିରଫ କରିଛି। ଟିଟଲାଗଡ଼ ପୋଲିସ ବାରାକରୁ 17 ତାରିଖ ରାତିରେ ସେ ଚମ୍ପଟ ମାରିଥିଲା। ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାର ଫେରାର ଗୋବିନ୍ଦ ସାହୁ ହିଁ ମୁଖ୍ୟ ଅଭିଯୁକ୍ତ। ପୋଲିସ ହାତରେ ଧରାଦେବା ପରେ ଗୋବିନ୍ଦ ଅନେକ ଦିଗରୁ ପରଦା ହଟାଇବ କି ବା ଉତ୍ତର ଦେବ କି? ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରିଛନ୍ତି କି? ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ରହିଛି? ଯଦି ହଁ, ତାହେଲେ ମହାଲିଙ୍ଗ ଷ୍ଟାଡିୟମକୁ ଗୋବିନ୍ଦ କେମିତି ବାଛିଲେ? ପୋଲିସ ଗୋବିନ୍ଦକୁ 14 ତାରିଖରୁ ଅଟକ ରଖିଥିଲା। କେତେ ତତ୍ପର ତା ସହିତ ତଦନ୍ତ କରିଥିଲା ପୋଲିସ? ଜଣେ ସୁରକ୍ଷା ବଳୟ ଭିତରୁ ଖସି ପଳାଇବାରେ ସକ୍ଷମ ହେଲା କେମିତି ଗୋବିନ୍ଦ? ଏ ପ୍ରଶ୍ନର ମଧ୍ୟ ଉତ୍ତର ରଖିବେ ଯେ ଫେରାର କାହିଁକି ହେଲେ? ଡର ଥିଲା କି, ଭୟ ଥିଲା କି ଆଇନର? ଯଦି ଦୋଷ କରିନାହାନ୍ତି ତାହେଲେ ଫେରାର କାହିଁକି ହେଲେ? ଅତୀତରେ କିଛି ଅଭିଯୋଗ ରହିଛି ଏହି ଗୋବିନ୍ଦ ସାହୁଙ୍କ ନାମରେ। ଏ ସବୁର ଫର୍ଦ୍ଦ ଏହି ମାମଲା ସହିତ ଯୋଡ଼ି ହୋଇ ଖୋଲିବାର ପୁଣି ଥରେ ଭୟ ଘାରିଥିଲା କି ଗୋବିନ୍ଦକୁ? ମମିତାଙ୍କୁ ବସ୍ରୁ ଅଧା ରାସ୍ତାରୁ ଓହ୍ଲାଇ କାହିଁକି ନିଜ ଗାଡ଼ିରେ ନେଇଥିଲେ? ପୁରୁଣା ରାଗ ସୁଝାଇବା ପାଇଁ ଗୋବିନ୍ଦ ଏ ପ୍ରୟାସ କରିଥାଇ ପାରନ୍ତି କି? ତେବେ କିଛି ଅଡିଓ, ଭାଇରାଲ ଅଡିଓ ଏ ବାବଦରେ ଆସିଛି, ଶୁଣି ନିଅନ୍ତୁ।
ମ୍ୟାମ୍ ପ୍ରେସିଡେଣ୍ଟ କେ ନିକେ ଓପନ ଚ୍ୟାଲେଞ୍ଜ କରିଥିଲେ, ମୁଁ ତତେ ବର୍ବାଦ କରମି ବୋଲିକିନା।
ପ୍ରେସିଡେଣ୍ଟ କେ?
ହଁ, ପ୍ରେସିଡେଣ୍ଟ କି।
ହଁ।
ତୁଇ ଯେନ୍ ଇଟା ମାନେ କରୁଛୁ, ତତେ ମୁଇଁ ବୋଲେ ଓପନ ଚ୍ୟାଲେଞ୍ଜ କରିଥିଲି ପ୍ରେସିଡେଣ୍ଟ କେ ବର୍ବାଦ କରମି ବୋଲିକିନା।
ହଁ।
ଇଟା କେବର କଥା ନେଇ ହେଲେ ବି ସେପ୍ଟେମ୍ବର ଅଗଷ୍ଟର କଥା ଇଟା।
ଏ ଅଗଷ୍ଟ।
ଅଗଷ୍ଟ ମୋର ବର୍ଥଡେ 3 ତାରିଖ ଥିଲା। ଜୁଲାଇ ଲାଷ୍ଟ କି ଅଗଷ୍ଟ କେ ତାରିଖ ଭିତରେ ଗୋଟେ ତମର ଘରକେ ଆସିଥିଲା ପ୍ରେସିଡେଣ୍ଟ।
ହଁ, ପ୍ରେସିଡେଣ୍ଟ, ହଁ, କେବେ ଗୋଟେ ଘରକେ ଆସିଥିଲା, ହଁ, ଆସିଥିଲା।
ହଁ, ସେ ଦିନ କଥା, ସେ ଦିନ ତାର ଗୋଟେ ଦିନ ଆଗରୁ ମମି ମ୍ୟାମ କହିଥିଲେ ପ୍ରେସିଡେଣ୍ଟ ଓପନ ଚ୍ୟାଲେଞ୍ଜ କରିଥିଲେ କି ଯେ କାଣା କା ତତେ ମୁଇଁ ବର୍ବାଦ କରମି, ତୋର ଯେତ୍କି ବି ବୋଲେ ଯେନ୍ ଖେଲ ଖେଲିଛୁ ସବୁ ସବକର ସାମ୍ନା କେ ଆନମି ବୋଲିକିନା।
ହଁ। ହଁ। ହଁ ହଁ।
ଆଉ ଏଇଟା ଆମେ ମାନେ ଏକା ପ୍ଲାନିଂ କରୁଥିଲୁ ନା, ବଟ୍ ମ୍ୟାମ୍ ଏଇଟା ଆମେ ମ୍ୟାମ୍ ତାର ସାମ୍ନାରେ କହିଦେଇଥିଲେ ଯେ ତତେ ଏନ୍ତା କରମି ବୋଲିକିନା।
ବୋଲେ ତମେ ପ୍ଲାନିଂ କରିଥିଲ କି ପ୍ରେସିଡେଣ୍ଟ ର ସବୁ ସେ ଯା ଜାଣା ବି କରୁଥିଲା ବୁରା କାମ ସବୁ, ହଁ, ତାର ପର୍ଦାଫାଶ କର ବୋଲିକରି।
ହଁ, ପର୍ଦାଫାଶ କରମୁ ବୋଲିକିନା। ହଁ, ପର୍ଦାଫାଶ କରମୁ ବୋଲିକିନା।
ହଁ।
ମ୍ୟାମ୍ ଏକା କହିଥିଲେ ଏନ୍ତା ପର୍ଦାଫାଶ କରବା କେ ପଡବା, କର୍ମା ଏକା ବୋଲିକିନା।
ହଁ।
ତ କରିଥିଲୁ ବଟ୍ କିଛି ତ ନେଇ କରିଥି ବୋଲନୁ।
ମ୍ୟାମ୍ ବୋଲେ ମମି କହିଥିଲା କେ ମମି?
ହଁ।
ହଁ।
ମ୍ୟାମ୍ ହେନ୍ତା ପ୍ଲାନିଂ କରୁଥିଲେ କି ଯେ ହେନ୍ତା କର୍ମି ଏକା ବୋଲିକିନା, ସେ ଯେହେତୁ ହେତ୍କି ଟୁକେଲ ଲାଇଫ ବର୍ବାଦ କରୁଛେ, ଯେ ଫ୍ୟୁଚର ବଚ ଭଲ ଏକା କରବା ଲାଗି ଚାହୁଁଥିଲି।
ହୁଁ
କିଛି ଖରାପ ନାହିଁ।
ହୁଁ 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 ହୁଁ
ଆଉ ମୁଇଁ ଫେକ୍ ଆଇଡି ଟେ ଖୋଲିଥିଲି ଏଫବିରେ ଆଉ ବହୁତ ଫଲୋଅର କରୁଥିଲି ବୋଲେ ଏବେ ବି ଅଛି ସେ ଫେକ୍ ଆଇଡି।
ହୁଁ ହୁଁ
ସେ ଆଇଡି କଥା ଛାଡ।
ହଁ।
ହେନ୍ତା ପ୍ଲାନ୍ କରିଥିଲୁ।
କଲେଜର ହଷ୍ଟେଲ କି ଟିକେ ଏଇଟା କୁହା ହେଉଛି କି ନାଇଁ?
ହଁ, +3 ହଷ୍ଟେଲ ନେ ଗୋଟେ ଗୁପ୍ତ ରୁମ ଟେ ଅଛି।
+3 ହଷ୍ଟେଲ ନ?
+3 ହଷ୍ଟେଲ ରେ, +3 ହଷ୍ଟେଲ ରେ ସେ ଯେନ୍ ଏଣ୍ଟ୍ରି ନି ମାରସନ୍ କେ ବୋଲେ ମ୍ୟାମ୍ ଙ୍କର କହିଲା ହିସାବରେ କହୁଛେ, ମୁଇଁ କେବେ ନେଇ ଦେଖବାର ସେ ରୁମ କି କେନ୍ ଆଡେ ହେସି ବି ଜାନ।
ହୁଁ ହଁ। ହୁଁ ହୁଁ
ମ୍ୟାମ୍ ଯେତିକି କହିଛନ୍ ସେଇ ହିସାବରେ ମୁଇଁ ଜାଣିଛେ।
ହୁଁ ହୁଁ
ବୋଲେ ସେ ପହଲା ଗେଟ୍ ଅଛି, ସେ ସେକେଣ୍ଡ ଗେଟ୍ ଯେନ୍ ବଡ ଗେଟ୍ ନି ଅଛି କେଁ?
ହୁଁ ହୁଁ।
ସେ ବଡ ଗେଟ୍ ର ଆଖେ ପାଖେ ଏକା କେନେ ଗୋଟେ ଅଛି ସେ।
ହଁ।
ବୋଲେ ସେ ଦାଦାର ରୁମ ଆଖେ ପାଖେ ଏକା।
ହୁଁ ହୁଁ।
ସେନେ ଗୋଟେ ରୁମ ଟେ ଅଛି ନା, ସେ ଇ ମନ କି ଏକା ନିକେ ବେଶୀ ପ୍ରେସର ଦେଲ ଇ କଥା ସବୁ ଲୋକ ଜାଣିଛନ୍। ବୋଲେ ସବୁ ଲୋକ ବୋଲେ କାଣା ଇ ରୁମ କି କିଏ ଦେଖିଥିବା ଆରୁ।
ଓହୋ।
ହଁ, ହେଟା ସବୁ ଇୟର ର ସବୁ ଇୟର ର ଗୋଟେ ଗୋଟେ ଟୁକେଲ, ଦୁଇ ଦୁଇଟା ଟୁକେଲ ମୋ ସାଙ୍ଗେ ତାର ରିଲେସନ ଥିସି ଏକା।
ହୁଁ ହୁଁ ହୁଁ।
ମାର୍କ ଲାଗି କି କାଁ ଲାଗି ନେଇ ଜାନେ, ବଟ୍ ଥିସି ଏକା ତାରଟା।
ହଁ ହଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ। ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଦାସ। ପ୍ରଥମେ ଆମ ରିପୋର୍ଟରଙ୍କଠୁ ବା ଆମ ପ୍ରତିନିଧିଙ୍କଠୁ ଏ ବାବଦରେ ପ୍ରତିକ୍ରିୟା ନେବି। ଚିତ୍ତରଞ୍ଜନ, କିଛି ଭାଇରାଲ ଅଡିଓ ବାବଦରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ସୂଚାଉଛି ଯେ ପୁରୁଣା ରାଗ କିଛି ଥିଲା ଗୋବିନ୍ଦ ସାହୁଙ୍କର। ଏ ଘଟଣାକୁ ତାକୁ ଯୋଡ଼ିବାର ପ୍ରୟାସ ଆପଣ କିଭଳି ଦେଖୁଛନ୍ତି? କିଛି ପ୍ରତିକ୍ରିୟା କି ସୂଚନା ହସ୍ତଗତ ହେଉଛି ଏ ବାବଦରେ?
ନିଶ୍ଚିତ ଭାବରେ ଯୋଉ ଭାଇରାଲ ହେଇଛି ରାଧେଶ୍ୟାମ ଯୋଉ ଅଡିଓଟି ଏବଂ ଯୋଉ ତାଙ୍କର କଲେଜରେ ଯୋଉଭଳି ଭାବରେ ବେଆଇନ କାମ ଚାଲୁଥିଲା, ଏଇ ଭିଡିଓରେ ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ ଜଣା ପଡୁଛି। ଏବଂ ଯେହେତୁ ଏଇଥିପାଇଁ ବିଭିନ୍ନ ସମୟରେ ମମିତା ମେହେର ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଯୋଉ ଅଡିଓରେ ସ୍ପଷ୍ଟ ଭାବରେ ଜଣା ପଡୁଛି ସେମାନେ କିଭଳି ଭାବରେ ଏଇ ଯୋଉ ଘଟଣାର ପର୍ଦ୍ଦାଫାଶ କରିବେ ଏବଂ ଏଇ ଯୋଉ ଅଭିଯୁକ୍ତ ରହିଛି ଯିଏ ଗୋବିନ୍ଦ ସାହୁ, ତା ବିରୁଦ୍ଧରେ ଗୋଟିଏ ପ୍ରକାର ସମସ୍ତ ପ୍ରକାର ତଥ୍ୟ ଯୋଗାଡ଼ କରୁଥିଲେ ଏବଂ ଖୁଲାସା କରିବା ପାଇଁ ଗୋଟିଏ ପ୍ରକାର ଏମାନେ ଯୋଜନା କରୁଥିଲେ, ଯାହା ଅଡିଓରୁ ଜଣା ପଡୁଛି। ତ ଏବେ ଯେହେତୁ ଘଟଣା ଗୋଟିଏ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଗତ 8 ତାରିଖରେ ସ୍କୁଲରେ ମିଟିଂ ଅଛି କହି ଯୋଉ ସ୍କୁଲ ମାଲିକ ଯିଏ ରହିଛନ୍ତି ଗୋବିନ୍ଦ ସାହୁ ମମିତା ମେହେରଙ୍କୁ ଫୋନ କରିଥିଲେ। 7 ତାରିଖରେ ଫୋନ କରିଥିଲେ, 8 ତାରିଖରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ବଡ କଥା ହେଉଛି, ବସରେ ମମିତା ବାହାରିଥିଲେ ରହିଛି ସିନ୍ଧେକେଲା ଥାନା ଚାନ୍ଦୁତାରାରେ ଅପେକ୍ଷା କରିଥିଲେ ଯୋଉ ଅଭିଯୁକ୍ତ, ଏବଂ ସେଇ ଜାଗାରେ ତାଙ୍କ ଗାଡିକୁ ଗାଡିରେ ନେଇଥିବା ଯାହା ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି।
ନିହାତି ସେଦିନ ବୋଧ ହୁଏ ଗୋବିନ୍ଦ ସାହୁଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା କି, ଗୁରୁତ୍ୱପୂର୍ଣ୍ଣ ଦିନ ମଧ୍ୟ ଥିଲା କି, ଯେ ଯଦି କିଛି ରାଗ ସୁଝାଇବେ ତାହେଲେ ସେହି ଦିନ ବୋଧହୁଏ କୌଣସି ମିଟିଂ ନଥିଲା। ଚିତ୍ତରଞ୍ଜନ, ଏ ବାବଦରେ ବର୍ତ୍ତମାନ ସେ ନିଜକୁ କୌଣସି ପୂର୍ବ ପ୍ରସ୍ତୁତ ପ୍ଲାନ୍କୁ ସେଦିନ ପୁରା କରିଦେଲେ କି, ଏ ପ୍ରଶ୍ନ ଦିଗରୁ ପରଦା ହଟିବ। ଟିକେ ଅଟକେଇବି ଆପଣଙ୍କୁ, ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ସିଦ୍ଧାର୍ଥ ଦାସ, ଏବେ କେଉଁ ଦିଗକୁ ନେଇ ତର୍ଜମା ହେବା ଦରକାର? ପୋଲିସର ତଦନ୍ତ ବଢୁଛି, ଆପଣ ଦେଖିଛନ୍ତି ଯେ ଅଭିଯୋଗ ପରେ ବି ପୋଲିସ କେତେ ତତ୍ପର ଥିଲା, କିନ୍ତୁ ଏବେ କେଉଁ ଦିଗକୁ ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବା ଦରକାର?
ପ୍ରଥମତଃ କହିବାକୁ ଚାହୁଁଛି ଯେ ଗୋବିନ୍ଦ ଥାନା ହାଜତରୁ ବା ପୋଲିସ କଷ୍ଟଡିରୁ ଯେପରି ଭାବେ ଫେରାର ହେଲେ, ସିଏ ଗୋଟିଏ ସନ୍ଦେହ ଘଟଣା। ସେହିପରି ଭାବରେ ଯୋଉପରି ଭାବରେ ତାଙ୍କୁ ଆଖୁ କିଆରୀରେ ପୋଲିସ ପାଇଲା, ସିଏ ମଧ୍ୟ ଗୋଟେ ସନ୍ଦେହ। ଯାହା ହଉ, ଗୋବିନ୍ଦ ଆତ୍ମସମର୍ପଣ କଲେ, ପୋଲିସ ତାଙ୍କୁ କଷ୍ଟଡିକି ନେଲା।
ଠିକ
ଯେତେବେଳେ ପୋଲିସ ତାଙ୍କୁ ଡାକିଥାଏ, ସେତେବେଳେ ତାଙ୍କ ନାଁରେ ଗୋଟେ 366 ଏର ଗୋଟେ ଇଣ୍ଡିଆନ ପେନାଲ କୋଡ ଗୋଟେ ଅଫେନ୍ସରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏବଂ ବର୍ତ୍ତମାନ ଯେହେତୁ ତାଙ୍କ ଡେଡ୍ ବଡି ମିଳିଛି, ଆଉ ମୁଁ ଭାବୁଛି ପୋଲିସ ଏ ମକଦ୍ଦମାରେ ଯୋଉ 306, 366 IPC ଅଛି, ସେହିପରି ଭାବରେ 302 IPC ବା ମର୍ଡର କେସ୍ କରିବ। ଏବଂ ସେହିପରି ଭାବରେ ଯୋଉ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ 8 ଫୁଟ ଗାତ ଖୋଳି ତାକୁ ସେଠି ପୋଡ଼ି ଦେଲା ପରେ ପୋତି ଦେଇଛନ୍ତି, ସେଥିପାଇଁ ମଧ୍ୟ ପ୍ରମାଣ ନଷ୍ଟ କରିବା ପାଇଁ 201 IPC ଲାଗିବ। କିନ୍ତୁ ମୂଳ କଥା ହେଲା ଯେ ତାଙ୍କୁ ସେପରି ପୋଡ଼ି ଦିଆଯାଇଛି ନା ଯୋଉ ପରିକା ଆମେ ଶୁଣୁଥିଲୁ ବର୍ତ୍ତମାନ ଅଡିଓ, ତାଙ୍କୁ ଧର୍ଷଣ ପରେ ପୋଡ଼ି ଦିଆଯାଇଛି, ସେଇଟା ହିଁ ପୋଷ୍ଟମର୍ଟମରୁ କେତେ ଦୂର ତାକୁ ବାହାର କରିହେବ, କାହିଁକିନା ଯେହେତୁ ବଡି ପୁରା ଡିକମ୍ପୋଜ।
ଗୋବିନ୍ଦ ସାହୁ ଏ କାମ କରିପାରନ୍ତି। ଶ୍ରୀ ସିଦ୍ଧାର୍ଥ ଦାସ, ପୁରୁଣା ରେକର୍ଡ ଯଦି ଦେଖିବେ ତାହେଲେ ଅନେକ କିଛି ରେକର୍ଡ ଉପସ୍ଥାପନ କରାଯାଉଛି ଏଠି, ଅନେକ କିଛି ଏସବୁ ହିସାବରେ ଦେଖିଲେ ଗୋବିନ୍ଦ ସାହୁଙ୍କ ପାଇଁ ଏସବୁ ନୂଆ ନୁହେଁ, ଅସମ୍ଭବ ବି ନୁହେଁ ବୋଧ ହୁଏ।
ନିଶ୍ଚିତ ଭାବେ ନାଇଁ, ଯୋଉଟା ଆପଣ କହୁଛନ୍ତି previous antecedent, previous criminal antecedent ତାଙ୍କ ନାଁରେ ଅଛି ଏବଂ ଅତୀତ ଦିନ ମାନଙ୍କରେ ମଧ୍ୟ ସେ ଏପରି ଭାବରେ ଅପରାଧିକ ମାମଲା କରିଛନ୍ତି, କିନ୍ତୁ ତାଙ୍କ ନାଁରେ ମକଦ୍ଦମା ହେଇଛି କି ନାହିଁ ମୁଁ ଜାଣିନି।
ହଁ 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 ହଁ
ଯାଉ, ସେଇଟା ମଧ୍ୟ ଗୋଟିଏ ତାଙ୍କର ଗୋଟେ ମାଇନସ ପଏଣ୍ଟ ହବ ଗୋବିନ୍ଦ ସାହୁ ପାଇଁ।
ହଁ
କିନ୍ତୁ ବର୍ତ୍ତମାନ ଗୋଟେ କଥା ହେଲା ଯେ ଏଇଟା ଗୋଟେ ଆମେ ମୃତ୍ୟୁ କହିବା ନା ଧର୍ଷଣ ପରେ ମୃତ୍ୟୁ କରିବା ବା ଦୁଷ୍କର୍ମ ପରେ, ସେଇଟା ହିଁ ବର୍ତ୍ତମାନ ଗୋଟେ ବଡ କଥା ହେଲାଣି।
ହୁଁ ହୁଁ
କାହିଁକିନା 302ରେ ତ ନିଶ୍ଚିତ ଭାବେ ମକଦ୍ଦମା ହବ, କିନ୍ତୁ ତାକୁ ଧର୍ଷଣ ପରେ ହତ୍ୟା କରାଯାଇ ନାହିଁ, ସେଟା ହିଁ ବର୍ତ୍ତମାନ ପୋଷ୍ଟମର୍ଟମରେ ଜଣା ପଡିବ।
ହୁଁ ହୁଁ
ଏବଂ ଏ ପୋଷ୍ଟମର୍ଟମକୁ ଯଦି ଅଭିଜ୍ଞ FMT specialist ମାନେ କରିବେ, ତାହେଲେ ହୁଏତ ଜାଣିପାରିବେ, କାହିଁକିନା ବଡି ଡିକମ୍ପୋଜ ହେଇଛି, କେବଳ କିଛି ଅସ୍ଥି ବା ହାଡ଼ ମିଳିଛି।
ହୁଁ
ତେଣୁ ସେଇଟା ତାହେଲେ ଆହୁରି ମଧ୍ୟ ଗୋଟେ ବିପଦ ସୃଷ୍ଟି କରିବ ଗୋବିନ୍ଦ ସାହୁ ପାଇଁ, ଧର୍ଷଣ ପରେ ହତ୍ୟା।
ହୁଁ
କିନ୍ତୁ ଯଦି ଏ ତଦନ୍ତଟାକୁ ପୋଲିସ ଠିକ ଭାବରେ କରିବ ଏବଂ ଅଭିଜ୍ଞ ପୋଲିସ ଅଫିସରଙ୍କୁ ମଧ୍ୟ ଯଦି ଏଠି ଡେପୁଟ କରାଯିବ ବା ସେହିପରି ଭାବରେ ଆପଣଙ୍କର ସାଇବର ଏକ୍ସପର୍ଟ ମାନଙ୍କୁ କରାଯାଇପାରିବ, ଆପଣଙ୍କର ଯେପରି ଅଛନ୍ତି ଫରେନ୍ସିକ ସାଇନ୍ସର ଯୋଉମାନେ ସାଇଣ୍ଟିଫିକ ଅଫିସର ଅଛନ୍ତି ତାଙ୍କର ମଧ୍ୟ ସାହାଯ୍ୟ ନେବ, ତାହେଲେ ମୁଁ ଭାବୁଛି ଇଏ ଗୋଟିଏ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟିଏ ଭଲ ତଦନ୍ତ ହବ।
ହୁଁ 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 ହୁଁ
ଏବଂ ସବୁଠି ଦେଖାଯାଇଛି ଯେ ଆମେ ଆଜି ଏ କଥା ଆଲୋଚନା କରୁଛୁ, ଗୋବିନ୍ଦକୁ ଗିରଫ ହେଇଗଲା, କିନ୍ତୁ ଆର ବିଚାର ପ୍ରକ୍ରିୟାକୁ ବୋଧେ ହୁଏତ ବର୍ଷେ ଆଗରୁ ହବ କି ନାହିଁ ମୁଁ ଜାଣିପାରୁନି।
ଆଚ୍ଛା
ସେତେବେଳେ ସାକ୍ଷୀର ସୁରକ୍ଷା ମଧ୍ୟ ଗୋଟେ ବଡ କଥା ଆସୁଛି। ଯୋଉ କଥା ଆପଣ କହୁଥିଲେ, ସେ ଅଞ୍ଚଳରେ ଏ ଗୋବିନ୍ଦ ସାହୁଙ୍କର ଯୋଉପରି ଭାବରେ ସବୁ ଅପରାଧ କରିଯାଉଥିଲେ, ଧର୍ଷଣଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ, ତେଣୁ ତାଙ୍କ ବିରୁଦ୍ଧରେ ସେଠି ସାକ୍ଷୀ ଦେବା ପାଇଁ କୋଉମାନେ ଆଗଭର ହେବେ ବା କୋଉମାନେ ନିଜକୁ ସୁରକ୍ଷିତ ମନେ କରିବେ, ସେଇଟା ହିଁ ଗୋଟେ ବଡ କଥା ହେଇଥାଏ।
ଓକେ ହଁ ହୁଁ
ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ସବୁ ଭୁଲି ଯାଉ ଯେତେବେଳେ ଟ୍ରାଏଲ ଚାଲେ, ଟ୍ରାଏଲ ବେଳେ ଯଦି ଆମେ ଯାହା ବି ବର୍ତ୍ତମାନ ଶୁଣୁଛୁ ବା ଯାହା ପ୍ରଚାର ହଉଛି, ଯଦି ସେଗୁଡ଼ିକ ସାକ୍ଷୀଙ୍କ ମୁହଁରୁ ନ ବାହାରିବ ଅଦାଲତରେ, ତାହେଲେ ଅଦାଲତ ମଧ୍ୟ କିଛି କରିପାରିବେ ନାହିଁ।
ହୁଁ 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 ଆଚ୍ଛା
ତେଣୁ ଏହାକୁ ମଧ୍ୟ ଆମେ ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ ଇମ୍ପୋର୍ଟାନ୍ସ ଦବା।
ହଁ ଓକେ, ଶ୍ରୀ ସିଦ୍ଧାର୍ଥ ଦାସ, ଏବେ ପୋଲିସ ପାଇଁ ପ୍ରାଥମିକ ତଦନ୍ତ ଏବେ ଦେଖୁଛନ୍ତି ଆପଣ, ତ ଏବେ ଧରା ପଡ଼ିଲା, ଏବେ କେଉଁ ଦିଗକୁ ଧ୍ୟାନ ଦେବ ପୋଲିସ, ଦେବା ଦରକାର ମଧ୍ୟ?
ଏବଂ ଯୋଉ କଥା ହଉଛି ଯେ ଏବେ ତ ଯେତେବେଳେ ପୋଲିସ ତାଙ୍କୁ ହେଫାଜତକୁ ଆଣିବ ଏବଂ ସେଇ ଭିତରେ ସେ ପୋଲିସ ତାଙ୍କୁ ଯାହା ଇଣ୍ଟ୍ରୋଗେସନ କରିବା କଥା କରିବେ, ବା ତାଙ୍କର ଯୋଉ ସବୁ କଥା କୁହାଯାଉଛି, ଯୋଉ ସ୍ପଟ ହାଉସ କୁହାଯାଉଛି, ଯୋଉଠିକି ଯୋଉ କହୁଥିଲେ ଗୋଟେ ଗୁପ୍ତ ରୁମ୍ ଅଛି, ସେଠି ସବୁ ବିଭିନ୍ନ ପ୍ରକାର ଆଇନ ବିରୋଧୀ କାମ ସବୁ ହୁଏ, ତାରି ଉପରେ ତାଙ୍କୁ ପଚରାପଚରି କରିବେ ଏବଂ ତାଙ୍କୁ ସେ କିପରି ଭାବରେ ହତ୍ୟା କଲେ, କିପରି ଭାବରେ ପୋଡ଼ି ମାରିଲେ ଏବଂ କିପରି ଭାବରେ ତାଙ୍କୁ ଆଣି ସିଏ ଯୋଉ ଅଞ୍ଚଳର ଯୋଉ ଠିକାଦାରୀ କାମ କରୁଥିଲା, କଣ୍ଟ୍ରାକ୍ଟ ଦେଇଥିଲା, ସେଇଠି ତାଙ୍କୁ କାହିଁକି 8 ଫୁଟ ଗଭୀର ଖୋଳିଲେ ଏବଂ ତାଙ୍କୁ ପୋଡ଼ିବାରେ ଅନ୍ୟ କୋଉମାନେ ସାହାଯ୍ୟ କଲେ ବା ଡେଡ୍ ବଡିକୁ ସେଇଠି ଆଣିବାରେ କୋଉମାନେ ସାହାଯ୍ୟ କଲେ, ଏସବୁ ଅନେକ କଥା ଅଛି। ଏବଂ ତାକୁ ମଧ୍ୟ ଯଦି 24 ଘଣ୍ଟା ଭିତରେ ପୋଲିସ ନ ସାରି ପାରୁଛନ୍ତି, ତାପରେ ଅଦାଲତକୁ ଯାଇକି ତାଙ୍କୁ ରିମାଣ୍ଡ ମଧ୍ୟ ମାଗିବେ ଏବଂ ଏ କଥା ଯେହେତୁ ଗୋଟେ ଗୁରୁତ୍ୱ ବହନ କରୁଛି, ତାଙ୍କୁ ରିମାଣ୍ଡ ବି ଢେର ଦିନ ମିଳିପାରେ।
ନିହାତି
ତେଣୁ ରିମାଣ୍ଡ ଆସିଲା ପରେ ମଧ୍ୟ ପରବର୍ତ୍ତୀ ଅବସ୍ଥା ଆସିବ ଏବଂ ଏଥିରେ ସମ୍ପୃକ୍ତ ଥିବା ତାଙ୍କର ଯୋଉ ଅନ୍ୟାନ୍ୟ କର୍ମଚାରୀ ମାନଙ୍କର ମଧ୍ୟ କଥା ଯଦି ଆସିପାରେ, ସେଗୁଡା ମଧ୍ୟ ପୋଲିସ ତାକୁ ନିଶ୍ଚିତ ଭାବେ ତାକୁ ଦେଖିବ। ଆମେ ଆଶା ରଖୁଛୁ ଓଡ଼ିଶା ପୋଲିସ ସ୍ୱଚ୍ଛତାର ସହିତ, ନିଷ୍ଠାର ସହିତ, ନିରପେକ୍ଷ ସହିତ ତାର ତଦନ୍ତ କରିବ ନିଶ୍ଚିତ ଭାବେ।
ନିହାତି ଅନେକ ରହସ୍ୟ ଖୋଲିବା ପାଇଁ ଏବେ ପରଦା ବାକି ଅଛି। ଶ୍ରୀ ସିଦ୍ଧାର୍ଥ ଦାସ, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ଆମ ସହିତ ଅଧିକ ଆଲୋଚନା କରିଥିଲେ। ବଲାଙ୍ଗୀର ବ୍ୟୁରୋ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିଥିଲେ। ତେବେ ଫେରାର ହୋଇ ହାତକୁ ଆସିବା ପରେ ବର୍ତ୍ତମାନ ପୋଲିସ କେଉଁ ଦିଗକୁ କେତେ ତତ୍ପରତାର ସହିତ ଆଗକୁ ବଢ଼ାଉଛି ତା ଉପରେ ନଜର ରହିଛି।